ରାଜ୍ୟରେ ସୁସ୍ଥ ହେଲେ ଆଉ 137 ଜଣ। ଗଞ୍ଜାମରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 29, କଟକରୁ 22, ବାଲେଶ୍ୱରରୁ 13, ଯାଜପୁରରୁ 9, କଳାହାଣ୍ଡିରୁ 6, ଭଦ୍ରକରୁ 4, ମୟୂରଭଞ୍ଜ, ନୟାଗଡ଼, ପୁରୀ, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ସେପରି ଅନୁଗୁଳ, ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଲେଣି ମୋଟ 4743 ଜଣ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଉ 137 ଜଣ ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି, ଏକ ଭଲ ଖବର, ଆଶ୍ୱସ୍ତିକର ଖବର, କ'ଣ ରହୁଛନ୍ତି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, ଆଜି ହେଉଛି ପାଖାପାଖି 137 ଜଣ କୋଭିଡ ପେସେଣ୍ଟ ଆଜି ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ 4743 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ଏ ଗୋଟେ ଭଲ ଖବର କହିପାରିବା। ଏବଂ 137 ଭିତରୁ ସର୍ବାଧିକ ଆଜି ଗଞ୍ଜାମରେ ସୁସ୍ଥ ହୋଇଛନ୍ତି 33 ଜଣ, ଖୋର୍ଦ୍ଧାରୁ 29 ଜଣ, କଟକରୁ 22 ଜଣ ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 13 ଜଣ, ତା ସହିତ ଯାଜପୁରରୁ ଆଜି 9 ଜଣ ସୁସ୍ଥ ହୋଇଛନ୍ତି, କଳାହାଣ୍ଡିରେ 6 ଜଣ, 4 ଜଣ ଭଦ୍ରକ, 3 ଜଣ ମୟୂରଭଞ୍ଜ, ନୟାଗଡ଼, ପୁରୀ, ତା ସହିତ ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଜଣ, ତା ସହିତ ଅନୁଗୁଳ, ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ସର୍ବମୋଟ 4743 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଏବଂ ଜୁନ ମାସରେ ପାଖାପାଖି ଯଦି ଦେଖିବେ, ଏଇ 28 ଦିନ ଭିତରେ ପାଖାପାଖି 3552 ଜଣ ସୁସ୍ଥ ହୋଇଛନ୍ତି। ଯେତେବେଳେ ଏଇ 28 ଦିନ ଭିତରେ 4666ଟି ପଜିଟିଭ ଆସୁଛି, ସେଥି ଭିତରେ 3552 ମଧ୍ୟ ପଜିଟିଭ ବର୍ତ୍ତମାନ ସୁସ୍ଥ ହେଇସାରିଲେଣି। ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢୁଛି, ବର୍ତ୍ତମାନ ମୋଟ ଆକ୍ରାନ୍ତ ପାଖାପାଖି 6616 ରହିଛି। ସେଥିମଧ୍ୟରୁ ପାଖାପାଖି ଅଧିକାଂଶ ମଧ୍ୟ ସୁସ୍ଥ ହେଲେଣି। ସୁସ୍ଥତା ହାର ମଧ୍ୟ ପାଖାପାଖି 68 ସମଥିଙ୍ଗ ଓଡ଼ିଶାରେ ରହୁଛି, ଯାହା ଭାରତ ବର୍ଷରେ ଗୋଟିଏ ରାଜ୍ୟ ଯେଉଁଠି ଓଡ଼ିଶାର ଅଧିକ ସୁସ୍ଥତା ହାର ରହୁଛି। କିନ୍ତୁ ଆଜି ଆପଣ ଜାଣିଥିବେ, 264ଟି ପଜିଟିଭ ଆସିଥିଲା, 3 ଜଣଙ୍କର ମୃତ୍ୟୁ ହେଇଥିଲା। ବର୍ତ୍ତମାନ ରାଜ୍ୟରେ ସର୍ବମୋଟ ମୃତ୍ୟୁ ସଂଖ୍ୟା 21। ଆଜି ଗଞ୍ଜାମରେ ଜଣଙ୍କର ମୃତ୍ୟୁ ହେଇଥିଲା, ତା ସହିତ କଟକରେ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଭୁବନେଶ୍ୱର ମଧ୍ୟ ମୃତ୍ୟୁ ଜଣଙ୍କର, ଏସବୁ ବୟସ୍କ। ତେଣୁ କିଭଳି ଭାବରେ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଏଇ ଯୋଉ ସଂଖ୍ୟା ଆସୁଛି, କିଭଳି ଭାବରେ ରୋକାଯାଇପାରିବ, ଏ ସବୁଠୁ ବଡ ଆହ୍ୱାନ ସରକାରଙ୍କ ପାଇଁ ସୃଷ୍ଟି ହେଇଛି। ଆଗାମୀ ଦିନରେ ଯେହେତୁ ଲକଡାଉନର ଅବଧି ଯୋଉ ସରୁଛି, ଆଜି ହେଉଛି ଶେଷ ସପ୍ତାହ, ଆଜି ରବିବାର, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଆଭିମୁଖ୍ୟ କଣ ହବ ଏବଂ ଏଇ ଲକଡାଉନ ସଟଡାଉନ ପର୍ଯ୍ୟାୟକୁ ଅବଧି କରିବେ କି, ଏସବୁଠୁ ବଡ କଥା। ଯାହା ମଧ୍ୟ ସୂଚନା ରହିଛି, 2 ଦିନ ଭିତରେ ହୁଏତ ରାଜ୍ୟ ସରକାର ଏ ଦିଗରେ ଏକ ଚୂଡାନ୍ତ ନିଷ୍ପତ୍ତି ନେଇପାରନ୍ତି। ଏଇଥିପାଇଁ ଯେ ଜୁଲାଇ ମାସ ସ୍ଥିତି ଆହୁରି ବଢିବ ବୋଲି ଯୋଉ ମଧ୍ୟ ଆକଳନ କରାଯାଉଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ କଥା କୁହାଗଲା। ତେଣୁ ଜୁନ ମାସରେ ଆପଣ ଦେଖନ୍ତୁ, ଏହି ପାଖାପାଖି 28 29 ଦିନ ଭିତରେ ଯୋଉଭଳି ଭାବରେ ପଜିଟିଭ ବଢିଲା, ପାଖାପାଖି 5000 ପଜିଟିଭ ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଜୁଲାଇ ମାସରେ ଯେଭଳି ଭାବରେ ସଂଖ୍ୟା ହ୍ରାସ କରିବା ପାଇଁ ସରକାର ଅନେକ ପ୍ଲାନ୍ କରୁଛନ୍ତି, ହୁଏତ ସଟଡାଉନ ଲକଡାଉନ ପ୍ରକ୍ରିୟାକୁ ବଢେଇବେ କି କମେଇବେ, ଏନେଇ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ବିଚାର ବିମର୍ଶ ଚାଲିଛି। ଏବଂ ଯୋଉ ଯୋଉ ଜିଲ୍ଲାରେ ଆପଣ ଦେଖନ୍ତୁ, ସର୍ବାଧିକ ଯୋଉ ଗଞ୍ଜାମରେ 1271 ପଜିଟିଭ ରହିଛି, ସେଠି ମଧ୍ୟ ପ୍ରଶାସନ ପକ୍ଷରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ଗଜପତି ପାରଳାଖେମୁଣ୍ଡି କଥା ଯଦି କହିବେ, ଗଜପତି ଯେହେତୁ ଗୋଟିଏ ଜିଲ୍ଲା, 428 ପଜିଟିଭ ଆସିଛି ଏବଂ ଲଗାତାର ଭାବେ ବୃଦ୍ଧି ପାଉଛି ଗଜପତିରେ। ଯେହେତୁ ଆଜି ଅପେକ୍ଷାକୃତ କମ ରହିଛି ଗୋଟିଏ ପଜିଟିଭ, ପୂର୍ବରୁ ମଧ୍ୟ ଗଜପତିରେ ଅଧିକ। ତେଣୁ ସେଠି ମଧ୍ୟ ପାରଳାଖେମୁଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି କିଛି ବ୍ଲକକୁ ମଧ୍ୟ ସେଠି ମଧ୍ୟ ସଟଡାଉନ କରାଯାଇଛି। ଏଭଳି ସ୍ଥିତିରେ ଯେହେତୁ ପୂର୍ବରୁ ସରକାରଙ୍କ ପକ୍ଷରୁ 11ଟି ଜିଲ୍ଲା ଉପକୂଳବର୍ତ୍ତୀ ସହିତ ଏ ଅନ୍ୟାନ୍ୟ ଜିଲ୍ଲା ସହିତ ମୋଟ 11ଟି ଜିଲ୍ଲାରେ ଶନିବାର ରବିବାର ସଟଡାଉନ କରାଯାଇଥିଲା। ତେଣୁ ଏବେ କଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଗୋଟେ
ନିହାତି ରୂପେ ଆଗାମୀ ସମୟରେ କଣ ସରକାର ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆଶ୍ୱସ୍ତିକର ଖବର ଜ୍ୟୋତିପ୍ରକାଶ, ଆଉ 137 ଜଣ ଆକ୍ରାନ୍ତ ଯିଏକି ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।